ଶୁଣିଲା ଜମ୍ବେବ ମନ୍ତ୍ରୀ ସିନ୍ଧୁରେ ଲଙ୍କାର।
ବାବୁରେ ଅଙ୍ଗଦ ବୀର, ଅଧୈର୍ଯ୍ୟ ହୁଅ ନାହିଁ, ବୁଝିଶୁଣି କାର୍ଯ୍ୟ କରିବ। ଆହେ ବୀରମାନେ, ତୁମମାନଙ୍କ ଭିତରୁ କେହି ସମୁଦ୍ରରେ ଲଙ୍କାଗଡ଼ ଯାଇପାରିବ?
କଣ କହୁଛନ୍ତି?
ଏ ବଚନ ଶୁଣି ସରେ ହୋଇଲେ ମୌନ। କରପତ୍ର ଯୋଡ଼ି କହେ। ମୁହିଁ ମନେ ବିଚାରଇ ଲଙ୍କା ଗଡ଼ ଯାଏ, ସନ୍ତୋଷରେ ଆଜ୍ଞା ଦେଲା ସିନ୍ଧୁ। ମୁହିଁ ମନେ ବିଚାରଇ ଲଙ୍କା ଗଡ଼େ ଯାଏ, ସନ୍ତୋଷରେ ଆଜ୍ଞା ଦେଲା ସିନ୍ଧୁ ବିଧିରେ।
ଆହେ ମହାମନ୍ତ୍ରୀ,
ହନୁବୀର,
ମୁଁ ମନେ ମନେ ବିଚାର କରିଅଛି, ଆପଣ ଆଜ୍ଞା ଦେଲେ ମୁଁ ଲଙ୍କା ଯିବି।
ଶ୍ରୀରାମଙ୍କ ଘର
ଚପଲ ଖୋଜିକି 3 ଦିନ ଭିତରେ ବାର୍ତ୍ତା ଆଣିଦେବି।
3 ଦିନ ଭିତରେ।
ଶ୍ରୀରାମଙ୍କ ଘର ଆଣିବି, ଏଇ ଆଣିବି, ଅନ୍ତଃପୁରେ ଲଙ୍କା ଚାଲିବି।
ଶୁଣିଣ ରସ ହେଲା ଉଠି ହନୁମନ୍ତ
ଲଙ୍କାଗଡ଼ ପ୍ରବେଶ କରିବ।
ବହୁତ ତିଆରି ମନ୍ତ୍ରୀ ମଣି ହନୁମନ୍ତ ରସ।
ବାବୁରେ ହନୁବୀର, ଲଙ୍କାଗଡ଼ ହେଉଛି ରାକ୍ଷସଙ୍କ ପୁରୀ। ସେଠାକୁ ଯତ୍ନରେ ଯାଇ ମହାପ୍ରଭୁଙ୍କ ଘରଣୀଙ୍କ ବାର୍ତ୍ତା ଆଣି
ଜମ୍ବେବଙ୍କ
ଆକାଶରେ ଗିରିମାନେ ଦେଖନ୍ତି ବହନ, କରନ୍ତି ବହନ।